ମତେ ନ୍ୟାୟ, ମୋ ସ୍ୱାମୀ ମାନେ ନିଶା ଖାଉଛନ୍ତି ସତ ମୁଁ ଜାଣିଛି, କିନ୍ତୁ ଏଟାର ମୁଁ ନ୍ୟାୟ ଚାହେଁ। ଏଇ ଯେ ଜୁତା ହାର ପକେଇକି ଆଣିବାର ତାଙ୍କର ନ୍ୟାୟ ହଉଛି କି? ସେଇଟାକୁ ମୁଁ ନ୍ୟାୟ ଚାହୁଁଛି, ସେଇଟାର ମତେ ନ୍ୟାୟ ଦିଆଯାଉ।
ଛେଳି ଚୋରର ସହଯୋଗୀକୁ ବାନ୍ଧି ଜୋତାମାଳ ସହ ଚଲାଇ ଚଲାଇ ଥାନାକୁ ଆଣିଲେ ଲୋକେ, ଭିଡିଓ ଭାଇରାଲ। ସୂଚନା ଅନୁସାରେ ବସ୍ତା ଥାନା ସାନଖୁଡ଼ି ଗ୍ରାମର ଜହର କୁମାର ବେହେରାଙ୍କ ଘରୁ 8 ଦିନ ତଳେ ଛେଳି ଚୋରି ହୋଇଥିବା ଅଭିଯୋଗ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଛେଳି କିଣିଥିବା ଜଣେ ବ୍ୟକ୍ତିକୁ ଥାନାରେ ଅଟକ ରଖିଥିଲା। ହେଲେ ସକାଳ ସମୟରେ ମୁଖ୍ୟ ଅଭିଯୁକ୍ତର ଅନ୍ୟ ଜଣେ ସହଯୋଗୀ କରୁଣାକର ଦାସ ଗ୍ରାମରେ ବୁଲୁଥିବା ବେଳେ ଅଭିଯୋଗକାରୀମାନେ ଦେଖି ତାଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଏବଂ ହାତକୁ ବାନ୍ଧି ଜୋତାମାଳ ଦେଇ ସାନଖୁଡ଼ିରୁ ବସ୍ତା ଥାନା ପର୍ଯ୍ୟନ୍ତ 4 କିଲୋମିଟର ଚଲାଇ ଚଲାଇ ଆଣୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ପୋଲିସ ମୁଖ୍ୟ ଅଭିଯୁକ୍ତ ବିଜୟ କୁମାର ନାୟକ ସହ ଅନ୍ୟ ଦୁଇ ସହଯୋଗୀ ସାନଖୁଡ଼ି ଗ୍ରାମର କରୁଣାକର ଜେନା ଓ ମାଛିଆ ଗ୍ରାମର ପ୍ରଦୀପ କୁମାର ଜେନାକୁ ଗିରଫ କରି 257/23 ମୂଳେ ମାମଲା ରୁଜୁ କରି କୋର୍ଟ ପଠାଇଥିବା ବେଳେ ସହଯୋଗୀ କରୁଣାକରର ସ୍ତ୍ରୀ ସସ୍ମିତା ସ୍ୱାମୀକୁ ଆକ୍ରମଣ ସହିତ ଜୋତା ମାଳ ପିନ୍ଧାଇବା ଘଟଣାରେ ଥାନାରେ 4 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ଆପଣ ଏ ବାବଦରେ ଲେଖିକି ଦେଇଛନ୍ତି ଥାନାରେ?
ହଁ ଆଜ୍ଞା, ଲେଖିକି ଦେଇଛି।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛୁ ଏ ମାନେ ଏଟାର ମତେ ନ୍ୟାୟ, ମୋ ସ୍ୱାମୀ ମାନେ ନିଶା ଖାଉଛନ୍ତି ସତ ମୁଁ ଜାଣିଛି, କିନ୍ତୁ ଏଟାର ମୁଁ ନ୍ୟାୟ ଚାହେଁ। ଏଇ ଯେ ଜୁତା ହାର ପକେଇକି ଆଣିବାର ତାଙ୍କର ନ୍ୟାୟ ହଉଛି କି? ସେଇଟାକୁ ମୁଁ ନ୍ୟାୟ ଚାହୁଁଛି, ସେଇଟାର ମତେ ନ୍ୟାୟ ଦିଆଯାଉ।
ଜହର କୁମାର ବେହେରା, ଘର ବଡ଼ଖୁଡ଼ି। ମାନେ 1 ତାରିଖ ଦିନ ଦିବା 1 ଘଟିକା ସମୟରେ ଆମ ମାନେ ଘର ଆଗରେ ଛେଳି ଚରୁଥିବା ବେଳେ ସେ କାହ୍ନୁଚରଣ ନାୟକ ବୋଲି ଗୋଟେ ପିଲା, ସେଇ ଘର ସାମ୍ନା ପିଲା, ମାନେ ବ୍ୟାଗରେ ପୂରେଇକି ଛେଳି ନେଇଯାଇଥିଲେ।
କୋଉ ତାରିଖ?
ଏଇଟା 1 ତାରିଖରେ।
କାଲି କେମିତି କଣ ଜାଣିଲେ?
କାଲି ଜାଣିଲେ ଆମ ଗାଁର କିଛି ବି ଲୋକ, ସ୍ଥାନୀୟ ଲୋକ ରାସ୍ତା କଡ଼ରେ ଯେଉଁମାନେ ଥିଲେ, ସେ ବ୍ୟାଗରେ ପୂରେଇକି ନେଉଥିଲା, ଛେଳି ମାନେ ବୁଗଉଥିବାର ଦେଖି ସେ ଆମକୁ ଜଣାଇଲା ପରେ ମୁଁ ତାଙ୍କୁ ପଚାରିଲି। ପଚାରିବା ସତ୍ତ୍ୱେ ମାନେ ସେ ତ ମାର୍କେଟରେ ପଚାରିଲି, ମାର୍କେଟରେ ମାନିଲାନି। ତାପରେ ପୁଣି ଯାଇକି ଆମର ଗ୍ରାମର କିଛି ଲୋକ, ମୁଁ, ଆମର ଘର ଗାର୍ଡ଼ିଆନ୍ ସବୁ ଯାଇକି ଆମେ ବୁଝିକି ପଚାରିଲୁ। ପଚାରିଲା ପରେ ତାପରେ ସିଏ ଯାଇକି ମାନିଲା ଯେ ମୁଁ ଏମିତି ଛେଳି ନେଇଛି ଏଇ ଜାଗାରେ।
ସେ ମାନିଲେ ଚୋରି କରିଛନ୍ତି?
ହଁ।
ସ୍ୱୀକାର କଲେ?
ସ୍ୱୀକାର କଲେ। ଆଉ ତାଙ୍କ ନାଁ ବି କହିଲେ ଯିଏ ଛେଳି ଚୋରି କରିଥିଲା।
ତାପରେ ଆପଣ କଣ କଲେ?
ତାପରେ ତାକୁ ଆଣିକି ଆମେ ଆମର ଯେଉଁ ଦେବେନ୍ଦ୍ର ବେହେରା, ଆମ ବଡ଼ ସରପଞ୍ଚ, ତାଙ୍କ ସହିତ କଥା ହେଇ ଆମେ ଆସିକି ଆଣିକି ତାଙ୍କୁ ଥାନାରେ ପରଦିନ ମାନେ ଜିମା ଦେଲୁ।
କାଲି ଦେଇଛନ୍ତି ଆପଣ। ଯେ ଆପଣଙ୍କର ଯୋଉ 1 ତାରିଖ ଯୋଉ ଚୋରି ହେଇଥିଲା, ତାପରେ କିଛି ଥାନାରେ ଅଭିଯୋଗ ହେଇଥିଲା କି?
1 ତାରିଖ ଦିନ ଆମେ ବୁଝାସୁଝା କରିବା ପରେ ଆମେ ସନ୍ଧ୍ୟା ସୁଦ୍ଧା ଖବର ପାଇଲୁ। ଖବର ପାଇଲା ପରେ ପଚାରିଲୁ, ଆମେ ଆଉ ରାତିରେ ଆସିନଥିଲୁ। ଯେଉଁ ଆମର ଏକ୍ସ ସରପଞ୍ଚ ସହିତ କଥା ହେଲୁ, ସେ କହିଲେ ଯେ ସକାଳେ ଯିବୁ, ଯାଇ ତମେ ତାଙ୍କୁ ବି ଜିମା ଦେବ, ୱିଥ୍ ତମେ ଏଫଆଇଆର୍
ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛନ୍ତି, ଆମେ ତ ବର୍ତ୍ତମାନ ବି ମାନେ ଥାନା ସହାୟତାରେ ବି ଆମେ ଆମ ଛେଳି ବର୍ତ୍ତମାନ ଫେରି ପାଇଛୁ। ବର୍ତ୍ତମାନ ଆଇନ ଅନୁଯାୟୀ ସେମାନେ ଯେ ଟାଇପ୍ରେ କର୍ମ କରୁଛନ୍ତି, ସେଇ ଟାଇପ୍ରେ ସେ ଦଣ୍ଡିତ ହେବା ଦରକାର।
ବାଲେଶ୍ୱର ଜିଲ୍ଲାରୁ ଶେଖ୍ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।